बोलो प्रेम से बोलो रामचंद्र की। ए बोलो ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ ନିତାଇ ଗୌର, ହରି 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 ବୋଲ। ଆନନ୍ଦମୟ ସାଗର ହୋ ଭାଇ, ହରି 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 ବୋଲ।
ଚଲି ପଡ଼ବା ହେନ।
ଆନନ୍ଦମୟ ସାଗର ହୋ ଭାଇ, ହରି ହରି ହରି।
ଗାନାକେ ଜାନିକିରି ଯଦି ବାଜନା ହେବା ବେଲେ ଶୁଣଲା ଲୋକକୁ ମଜା ଲାଗବା।
ବେଶ ବେଶ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ଜାନତେ କି ଜାଣେ କି ଜାଣେ ଜାନତେ କି ଜାଣେ କି ଜାଣେ ତାକ ତାବ ବେଲେ କୃଷ୍ଣ ମହାପ୍ରଭୁ ତୋର ହିସାବେ ପାନ ପଲଟେଇ ଯାଉଥିଲା। ହେଟା କାଁ କାଣା ହଉଛୁ ତୁଇ ନାଚା କାଁ ଏମରେ ବାଣ୍ଡେ କାକଡ଼କେ।
ଆରେ ବୋଲ ପ୍ରେମ।
ଫେର ହେଟା ଯାକର ହେନକେ ଦିନ ଇନୁ କେନ୍ତା ବଜାମି ହବ ବୋଲିକିରି ପଚରାମି ଆର୍ ଫେର 2500 ନେମି ସକାଳୁ। ଛି ଛି ଛି, ଏଇଟା ଫେର ଏତ୍କି ବାଲ ହବ।
ଭକ୍ତ ଅନେକ ଆଶା ଅଭିଳାଷ ନେଇ ଏହି ପବିତ୍ର ମାଟିରେ আমি ପାଦ ଦେଇଛି, ଯାହା ଭକ୍ତଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ। ତେଣୁ ଭକ୍ତ କହେ।
ଏ ପିଲା, ଏତ୍କି ବାଲ ରେ ଛନ୍ ପାପଡ଼ି ଆସୁ ଆସୁ।
ଏ ପିଲାମାନେ, ଏ ପ୍ରେମାନନ୍ଦ।
ତ ଯାହା ମଧ୍ୟ କିଛି ଭଗବାନ ଦେଇଛନ୍ ଆମକୁ, ତାକୁ ଆଲୋଚନା କର୍ମା।
ସମ୍ବଲପୁରୀ ଭଜନ, ଓଡ଼ିଶୀ, ଛାନ୍ଦ, ଚମ୍ପୁ ସବୁ ଗାନା ମାନେ ଅଲଗା ଅଲଗା।
ହଁ। ହଁ।
ସବୁ ଗାନା ଅଲଗା ଅଲଗା।
ଏ ପିଲେ, ଆରେ ପ୍ରେମାନନ୍ଦ ନିତାଇ। ତେଣୁ ଭକ୍ତ କହେ, ଏ ପିଲେ, ଏ ପ୍ରେମାନନ୍ଦ ନିତାଇ ଗୌର।
ତୁ ଟିକେ ଆଡ଼ିକି ଦେଖିନି।
ଏ ଭଗବାନ ଯାହାକୁ ଯେନ୍ତା କଲେ, ଏ ହରି ହରି ହରି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଭାଇ ପ୍ରେମ ସେ। ବୋଲ ଭକ୍ତମାନଙ୍କ ମନସ୍କାମନା ଭଗବାନ ପରିପୂର୍ଣ୍ଣ କରିଥାନ୍ତେ, ବଡ଼ ଆନନ୍ଦମୟ ସାଗରେ କବା ଗ୍ରାମ ମଙ୍ଗଳ କରିଥାନ୍ତେ, ବଡ଼ ଆନନ୍ଦମୟ ସାଗରେ କବା ସଂସାର ସୁଖରେ କରିଥାନ୍ତେ ଭଗବାନ, ବଡ଼ ଆନନ୍ଦମୟ ସାଗରେ କବା ଆଗରେ କବା। ବୋଲ ଭାଇ ପ୍ରେମ ସେ। ଓମ୍ ସତ୍ୟ ଦତ୍ତେ ପ୍ରଧିନାଥಂ ମନ୍ଥନେ ସୁଜନ ରେ, ସତ୍ୟ।
ହେଲା ଭଗବାନଙ୍କର ଫୁଲ କୀର୍ତ୍ତନ ମଣ୍ଡଳୀ। ମଣ୍ଡଳ ମଧ୍ୟରେ ସ୍ୱୟଂ ସେଇ ସତ୍ୟ ସନାତନ ପତିତ ପାବନ ଦଧିବାମନ ସେ ଗୋରଖନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ସେଇ ବିଷ୍ଣୁ ଆଜି ବିରାଜିତ ଅଛନ୍ତି। ତା ପାର୍ଶ୍ୱରେ ଆମର ବୃଦ୍ଧ ବନିତା, ମା, ମାଉସୀ, ଭାଇ, ଭଉଣୀ ତଥା ସୁଦୂରାଦୂରାନ୍ତରରୁ ଛୁଟି ଆସିଥିବା କେତେ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ହିନ୍ଦୁ ପ୍ରେମୀ, ଭଗବତ ପ୍ରେମୀ ଭକ୍ତବୃନ୍ଦ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମର ପରମ କର୍ତ୍ତବ୍ୟ ହେଲା ଏଇ ଭକ୍ତମାନଙ୍କର ଚରଣ ତଳେ ନତମସ୍ତକ ହୋଇ, ଭଗବାନଙ୍କର ଚରଣ ତଳେ ନତମସ୍ତକ ହୋଇ ଧୀର ସୂତ୍ର ଭାବରେ ଆମର ଗନ୍ତବ୍ୟ ପଥକୁ ଆଗେଇ ଯିବା। ଆଜି ଏ କଟାପାଲି ଗ୍ରାମରେ ଚନ୍ଦନ ଯାତ୍ରା ଚାଲିଛି। ତାର ଉପଲକ୍ଷେ ବଡ଼ କୀର୍ତ୍ତନ ପାର୍ଟି ଆମେ ଉପସ୍ଥିତ ଅଛୁ, ଲେଣ୍ଡା ଏବଂ ଡଭଳା। ତା ଯାହା ମଧ୍ୟ କିଛି ବା ଭଗବାନ ଯାହା ମଧ୍ୟ କଳା ଦେଇଛନ୍, ଟିକେ ହଉ, ରଚେ ହଉ, ଯେତେ ବି ହଉ, ଆମେ ତାହା ପରିଦର୍ଶନ କର୍ମା। କାହିଁକିନା ଆମର କର୍ତ୍ତବ୍ୟ, ଗାୟକ ଭାଇଙ୍କର କର୍ତ୍ତବ୍ୟ ଭଗବାନଙ୍କର ଅନୁଗାମୀ। ସେ ସୁଫଳ ହେବାଟା ବଡ଼ ଜିନିଷ ନୁହେଁ ସେ, କିନ୍ତୁ ଅସର ହେଇ ଜାଣିବାର ଅଛି, କିନ୍ତୁ ସ୍ୱଭାବ ଗୁଣ କେନ୍ତା କରି କରିବା ସେ ବାବୁରେ ଗୋଟେ ପତ୍ର ଗୋଟେ ଯଦି ଫୁଲଟା ଫୁଟିଥିଲେ ଭ୍ରମର ଯେନ୍ତା ଧାଇଁ ଆସିଥିସି, ହେନ୍ତା ଆଜି କଟାପାଲି ଗ୍ରାମରେ ଚନ୍ଦନ ଯାତ୍ରା ବୋଲିକରି ଭ୍ରମର ସଦୃଶ ଭକ୍ତମାନେ ମଧ୍ୟ ଧାଇଁ ଯାଇଛନ୍। ତ କବି ଗଙ୍ଗାଧର ମେହେର ପଦେ ଲେଖିଲେ କାଁ ବୋଲିକରି, ଏ ପିଲେ ପିଲାମାନେ, ଏ ଫୁଲ ଫୁଟି ଯେବେ ଏ ବାସ ଚାହତାଇ, ଫୁଲ ଫୁଟି ବାସ। ବାବୁରେ, ଗୋଟେ ଫୁଲଟେ ଫୁଟିଲେ ଯେନ୍ତା ତାର ବାସ ଯେନ୍ତା ଚହଟି ଯାଇଥିସି ଚାରିଆଡ଼େ, ଠିକ ଆଜି କଟାପାଲି ଗ୍ରାମର ଚନ୍ଦନ ଯାତ୍ରା ଉପଲକ୍ଷେ ହେନ୍ତା ଭଗବାନଙ୍କର ନାମର ସେ ବାସଟା ବି ଚହଟି ଯାଉଛି। ଏ ପିଲେ, ଏ ଫୁଲ ଫୁଟି ଯେବେ ତ କେନ୍ତା ସେ ଭ୍ରମର ସଦୃଶ ମାନେ ଧାଇଁଛନ୍ ହେ ଦୂର ଦୂରାନ୍ତରୁ ସେ ମଧୁରସଟା ହେଲା କେନ୍ତା? ଏ ଭଗବାନଙ୍କର କୀର୍ତ୍ତନ ହଉଛି ସେ ମଧୁରସଟା। ତ ଇ ରସଟା ଗୋଟେ କେନ୍ତା ହେଥିଲେ କାମ ଯେ ଭକ୍ତ ଏ ପିଲେ, ଏ ହରି ନାମ କି ରସ ଅଛି, ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି। ଏ ପିଲେ, ଆରେ ପାନ କଲା ଲୋକ ସିନା ଜାଣୁଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ। କୀର୍ତ୍ତନ କି କୀର୍ତ୍ତନ ମାଧ୍ୟମରେ ବନାଇକି ସେଟିଂ ର ସେଟିଂ ବାଲା, ଫିଟିଂ ର ଫିଟିଂ ବାଲା, और ଯାର ସେଟିଂ नहीं ତାର ଫିଟିଂ नहीं ବାଲା। ଏ ପିଲେ, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ବାବୁରେ, ଯେ ହରି ନାମଟା ପାନ କରିଛେ ସେ ଜାଣିছে। ହେଲେ କହିଛେ ନା